ଯଦି ତାର ତଦନ୍ତ ନ କରାଯିବ, ଆମର ଅଲ୍ ଓଡ଼ିଶାରେ ଯେତିକି ଅଟୋ ଆସୋସିଏସନ୍ ଚାଳକ ଅଛି, ତା ପାଇଁ ବି ଆମେ ଆଗ ଧାଡ଼ିରେ ଷ୍ଟ୍ରାଇକ୍ କରିବୁ ଆଉ ରାସ୍ତାରେ ନିଆଁ ଜଳିବ, ସେଥିପାଇଁ ଆମେ ପ୍ରତିକାର ବି କରିବୁ। ଜୟ ଜଗନ୍ନାଥ, ଜୟ କଳିଙ୍ଗ।
ଜୟ କଳିଙ୍ଗ,
ଆମର ଅଟୋ ଆସୋସିଏସନ୍ର କଳିଙ୍ଗ ପଞ୍ଚବାର୍ଷିକ ଚାଲିଛି। ଆମର ସବୁ ଭାଇମାନେ ବନ୍ଧୁ ମିଳନ ଚାଲିଛି। ତା ଭିତରେ ଆମେ ମର୍ମାହତ ହେଇଯାଇଛୁ ହ୍ୟୁମାନ ସାଗରକୁ ହରେଇକିରି। ସେଥିପାଇଁ କାହାରି ମନରେ ହସ ନାହିଁ। ସେଥିପାଇଁ ଯେଉଁ ପ୍ଲାନ୍ରେ ହ୍ୟୁମାନ ସାଗର ଭାଇକି ମରା ଦିଆଗଲା, ଏଇଟା ଜଳନ୍ତ ଉଦାହରଣ। ଯେଉଁ ତିନି ଜଣ ତାକୁ ତାଙ୍କ ସାଙ୍ଗରେ କାମ କରୁଛନ୍ତି କହୁଛନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି କହୁଛନ୍ତି, ତାଙ୍କୁ ରୋଷେଇ କରି ଦେଇଛନ୍ତି କାହିଁକି? ତାଙ୍କର ମନ ଭାଙ୍ଗିଯିବା କଥା, କିନ୍ତୁ ତାଙ୍କ ମାଆକୁ ମିସବିହେଭ୍ କରିବା ପାଇଁ ସେ ଉଠୁଛନ୍ତି।
ସେ ଯେଉଁ ଜଣେ, ଗୋଟେ ମିନିଟ୍, ସେ ଯେଉଁ ଜଣେ ଯେଉଁ ତାଙ୍କ ମାଆକୁ ତାଙ୍କର ପୁଅ ମରିଯାଇଛି, ମାନେ ଏତେ ଅଭଦ୍ର ଭାଷାରେ ବ୍ୟବହାର କରୁଛନ୍ତି, ସେମାନଙ୍କ ପ୍ରତି ଆପଣ କ'ଣ କହିବେ?
ସେଥିପାଇଁ ଆମେ ଆଇନକୁ ପ୍ରାର୍ଥନା କରୁଛୁ, କଠୋର କଠୋର ତାଙ୍କୁ ଦଣ୍ଡ ଦିଆଯାଉ। ହେଲା ସେମିତି ଗୋଟେ ଆଜି ତାଙ୍କର ହେଲା, କାଲି ସବୁବେଳେ ଆଉ କାହାର ହେବ। ଆମେ କ'ଣ ଏମିତି ସମସ୍ତଙ୍କୁ ହରେଇ ବସୁଥିବୁ? ଓଡ଼ିଆର ଗୋଟେ ଗର୍ବ ଛଡ଼େଇ ନେଲା 2 ଦିନ ଭିତରେ। ତାଙ୍କ ଦେହ ଯେତେବେଳେ ଖରାପ ଥିଲା, ଏମିତି କ'ଣ ଗୋଟେ ଦିନ ଭିତରେ ଖରାପ ହେଇଗଲା? ଯେଉଁ ତିନି ଜଣ, ସେମାନେ ତିନି ଜଣ ମା ପୁଅ ଆଉ ସେ ସ୍ତ୍ରୀ ଲୋକ କିଏ ମୁଁ ଜାଣିନି, ତାଙ୍କ ମାଆକୁ ଆଶ୍ୱସ୍ତ ଦେବା କଥା। ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ନାହିଁ, ତା ମା ଏକୁଟିଆ ହେଇଗଲା, ମାନେ ଚାରିଆଡ଼େ ତାଙ୍କ ଅନ୍ଧାର। ତାକୁ କେମିତି ସେ କେମିତି ମାନେ ଜୀବନ କାଟିବେ, ସେଥିପାଇଁ ଆଇନ ତାଙ୍କ ପାଇଁ ଚେଷ୍ଟା କରୁ। ଆଉ ମୋର ଏତିକି କହିବା କଥା ଯେ ସେ ଭାଇଙ୍କର ଯେଉଁ ଚାଲିଗଲେ ହିମାଂଶୁ ଭାଇ, ତାର ସତଟା ଆଗକୁ ଆସୁ, ତାର ଗୁମର କଥା କ'ଣ ଅଛି, କେମିତି ହେଲା। ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ନାହିଁ, ତାଙ୍କ ପାଖରେ ଯଦି ତାଙ୍କ ଭାଇ ଥାନ୍ତା, ତାଙ୍କ ସ୍ତ୍ରୀ ଥାନ୍ତା, ଆଜି ଏ ଦଶା ସେ ଭୋଗିଥାନ୍ତେ କି? 35 ବର୍ଷରେ ଗୋଟେ ଲୋକ ବାହା ହେଇନଥାଏ, ତାର ଜୀବନ ମାନେ କ'ଣ ସେ ଜାଣିନାହାନ୍ତି। ତେଣୁ ସେଥିପାଇଁ ଯେଉଁ ହରା ହେଲା, କ'ଣ ପାଇଁ ହରା ହେଲା, ତାଙ୍କର ସେ କାହାର ଭୁଲ କରିଥିଲେ, ସେ କ'ଣ ଅନ୍ୟାୟ କରିଥିଲେ?
କରୁଛନ୍ତି ଏଇ ଯେଉଁ ଲୋକଟି ଯେଉଁ ତାର ଦାନା ଖାଇକି ଯିଏ ଆଜି ପର୍ଯ୍ୟନ୍ତ ଚଳୁଥିଲା, ତାଙ୍କର ମାଆକୁ ଯେଉଁଭଳି ଭାବରେ ବ୍ୟବହାର କରୁଛି, ତାଙ୍କ ପାଇଁ ଆପଣ କ'ଣ କହିବେ?
ତାଙ୍କ ପାଇଁ ସେ ଗୋଟେ ନିଶ୍ଚିତ ଗୋଟେ ଥାର୍ଡ଼ କ୍ଲାସ୍ ଲୋକ। ସେ ନିଶ୍ଚିତ ଚୋରି କରିଛନ୍ତି ବୋଲି ସେ ଗୋଟେ ବାଟ ଖୋଜୁଛନ୍ତି, ନହେଲେ ଏତେ ତାଙ୍କ ସାଙ୍ଗରେ ଯିଏ ବସିଛି ଉଠିଛି, ସେ ତ ତାଙ୍କ ସହିତ ଅଧେ ମର୍ମାହତ ହେଇଯିବା କଥା, ତାଙ୍କ ଦୁଃଖରେ ଭାଙ୍ଗିଯିବା କଥା। ସେ କାହିଁକି ଏତେ ସ୍ୱର ଉଠେଇ କହୁଛନ୍ତି? ସେ କାହିଁକି ଏତେ ଜବରଦସ୍ତ କରି କହୁଛନ୍ତି? ସେ କାହିଁକି ଏତେ ଜୋର ଦେଇ କହୁଛନ୍ତି? ସେ କ'ଣ କିଛି ଗୋଟେ ତାଙ୍କ ଭିତରେ ଅଛି ବୋଲି ନିଜ ମନ ତାଙ୍କୁ ଧକ୍କା ଦେଉଛି ବୋଲି ସେ ଜୋର ଦେଇ କହୁଛନ୍ତି। ତେଣୁ ଆମେ ଓଡ଼ିଶାବାସୀ କହିବା କଥା ଯେ ସେଭଳିଆ ଲୋକଙ୍କୁ ଦେଖିଲେ ଆମେ ନିଶ୍ଚିନ୍ତ ତାଙ୍କୁ ବି ସାମ୍ନାସାମ୍ନି ତାଙ୍କୁ ତାଗିଦ କରିବୁ। ତେଣୁ ଆଇନ ତାକୁ ନିଶ୍ଚିନ୍ତ କଠୋର କଠୋର ଦଣ୍ଡ ଦେଉ, ଆଉ ସତ୍ୟଟା ଆଇନକି ଆମ ଅନୁରୋଧ, ତେଣୁ ତାର ଗୋଟେ ତଦନ୍ତ କରାଯାଉ। ଯଦି ତାର ତଦନ୍ତ ନ କରାଯିବ, ଆମର ଅଲ୍ ଓଡ଼ିଶାରେ ଯେତିକି ଅଟୋ ଆସୋସିଏସନ୍ ଚାଳକ ଅଛି, ତା ପାଇଁ ବି ଆମେ ଆଗ ଧାଡ଼ିରେ ଷ୍ଟ୍ରାଇକ୍ କରିବୁ ଆଉ ରାସ୍ତାରେ ନିଆଁ ଜଳିବ, ସେଥିପାଇଁ ଆମେ ପ୍ରତିକାର ବି କରିବୁ।